ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ମୋ ଦିନଟା ଆରମ୍ଭ ହୁଏ ଗୋଟେ ଗ୍ଲାସ୍ ଲେମ୍ବୁ ପାଣିରୁ, ଆଉ ଆଜି ବି ସେଇ ସେମ୍ ହେଇଥିଲା। ତ ମୁଁ ଏଠି ଲେମ୍ବୁ ପାଣି ପିଇଲା ବେଳେ ମୋତେ କିଛି ଗୋଟେ ବାସ୍ନା ହେଇଥିଲା। ମୁଁ ବିଲେଇ ବିଲେଇ ଭଳିଆ ଶୁଙ୍ଘି ଶୁଙ୍ଘି ଗଲାବେଳକୁ ତ ଏଠି ମାମା ବସିକି ଚୁଲିରେ ମାଛ ଭାଜୁଛି। ତ ମୁଁ ଆଣିକି ଟିକେ ଖାଇ ଦେଇଥିଲି ଆଉ ତାପରେ ଗାଧେଇ ପାଧେଇକି ଟିକେ ବାବୁନି ପାଖକୁ ବାହାରି ଯାଇଥିଲି, କାରଣ ତାହା ସହିତ ଖେଳିଲେ ମୋର ଟିକେ ମାଇଣ୍ଡଟା ଫ୍ରି ହେଇଯାଏ। ତାପରେ ଆସିଲା ପରେ ଲଞ୍ଚ ରେଡ଼ି ହେଇଯାଇଥିଲା। ତ ମୁଁ ଏଠି ଖାଉଥିଲି ଆଉ କାର୍ଟୁନ୍ ଦେଖୁଥିଲି। ଆପଣମାନଙ୍କର କାହାର ମୋ ଭଳି କାର୍ଟୁନ୍ ଦେଖିକି ଖାଇବାର ଅଭ୍ୟାସ ଅଛି, ଟିକେ କମେଣ୍ଟରେ ଜଣେଇବେ। ତାପରେ ସନ୍ଧ୍ୟାବେଳେ ଟିକେ ମ୍ୟାଗି ଖାଇ ଦେଇଥିଲି ଆଉ ବାହାରକୁ ଆସି ଦେଖେ ତ ବହୁତ ଜୋରେ ପବନ ହେଉଛି। ତ ଶୁଣିଥିଲି କି ବର୍ଷା ହେବାର ଅଛି, ତ ଆପଣମାନଙ୍କ ଆଡ଼େ ହେଉଛି କି ଏମିତି? ତାପରେ ଆପଣମାନଙ୍କ ପାଖରେ ମୋର ଗୋଟେ କମ୍ପ୍ଲେନ୍ ଥିଲା, ଆପଣମାନେ ଆଜିକାଲି ମୋତେ ଆଉ ଭଲ ପାଉନାହାନ୍ତି କି ସପୋର୍ଟ କରୁନାହାନ୍ତି। ନହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତିନି ନା ଲାଇକ୍ କରନ୍ତିନି। ଏବେ ସବସ୍କ୍ରାଇବ୍ ବି କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି। ଆପଣମାନେ ଜାଣିଛନ୍ତି, ଆପଣଙ୍କ ସପୋର୍ଟ ବିନା ମୁଁ କେବେ ଆଗକୁ ଯାଇପାରିବିନି। ତ ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ମୋତେ ଦିଅନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି।